ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ନିତ୍ୟାନନ୍ଦ ସାମନ୍ତରାୟଙ୍କ ଦେହାନ୍ତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସ୍ୱର୍ଗତ ସାମନ୍ତରାୟ 1985ରୁ 1990 ପର୍ଯ୍ୟନ୍ତ ବିଧାୟକ ରହିଥିଲେ। ଶହୀଦ ବିଜେନ୍ଦ୍ରନାଥଙ୍କ ପରିବାରକୁ ସରକାର ଅଣଦେଖା କରିଥିବା ଅଭିଯୋଗ କରି ପରିବାର ପକ୍ଷରୁ ବୃନ୍ଦବାହାଲ ଚାରିଛକ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ ଓ ବ୍ଲକ ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଅଛନ୍ତି।
ଗୋଟେ ଦୁଃଖର ବିଷୟ, ଜଣେ ଶହୀଦର ପରିବାର ନିଜର ହକ୍ ପାଇଁ ରାଜରାସ୍ତାକେ ଓହ୍ଲାଇବାଟା ଗୋଟେ ପରିତାପର ବିଷୟ। ଓଡ଼ିଶାରେ ପ୍ରଥମ ଘଟଣା ହେଇପାରେ ଯେ ଜଣେ ଶହୀଦର ପରିବାର ରାସ୍ତାରେ ନିଜର ହକ୍ ପାଇଁ ଆଜି ରାଜରାସ୍ତାରେ ଅନଶନରେ ବସିବାଟା।
2010ରେ ଆମକେ ନବୀନ ପଟ୍ଟନାୟକ ଦେଇଥିଲେ ଅନୁକମ୍ପାମୂଳକ ରାଶି ସହିତ 10 ଡିସମିଲ ଜାଗା ଆଉ ଆମକେ ଜଣେ ଲୋକକୁ ଚାକିରି ଦେବା ପାଇଁ ଅନୁମତି ଦେଇଥିଲେ। ହେଲେ ଆଜି 8 ବର୍ଷ ହେଲା ସେ ଜାଗାର ପଟା ନେଇ ଦେବା, ସେ ଜାଗାର ପଟା ନେଇ ଦେବା। ତାପରେ ମୁଇଁ ତହସିଲ office, sub collector office, collector office ସବୁଆଡ଼େ ବୁଲି, ସମସ୍ତେ କହୁଛନ୍ତି ହଁ ଚେଷ୍ଟା କରିବା, ଦେଖିବା, ଏମିତି ଘୋଡ଼େଇ ଦିଅ, ଏମିତି କହି କରି ଲାଷ୍ଟକେ ବାଧ୍ୟ ହେଇ ମୁଇଁ ଏଠି ରାସ୍ତା ରୋକ କରି ଆନ୍ଦୋଳନ କରିଛି।
କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକଠାରେ ବ୍ଲକ ଅଧ୍ୟକ୍ଷ ଚକ୍ରମଣି କହରଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ସମିତି ସଭ୍ୟ ଓ ସରପଞ୍ଚ ଯୋଗ ଦେଇଥିଲେ। ଖଲିକୋଟ ବ୍ଲକ ଅନ୍ତର୍ଗତ ବଦିନୂଆପଲ୍ଲୀରେ ଜୀବନଜ୍ୟୋତି ସେବା ସମିତି ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରାଯାଇଛି। ଏହି ସମୟରେ ଗାଁ ରାସ୍ତା ଓ ପୋଖରୀକୁ ସଫା କରାଯାଇଥିଲା। ଏଥିରେ ସମିତିର ସଭାପତି ବୁଲୁ ଗୌଡ଼ ଉପସ୍ଥିତ ଥିଲେ।
ବଦିନୁଆପଲ୍ଲୀ ପଞ୍ଚାୟତର ପାଖାପାଖି ଗାଁ ମଧ୍ୟସ୍ଥି ରୋଡ଼ ଚାକା ଗ୍ରାମ ପଞ୍ଚାୟତ ଏବଂ ଚାରିଆଡ଼େ ସଫେଇ କଲୁ ଏବଂ ଆଗକୁ ଆମ ଲକ୍ଷ୍ୟ ହେଉଛି ପୁଣି ଖଲିକୋଟ ବ୍ଲକକୁ ଗୋଟେ ଭଲ ସ୍ୱଚ୍ଛ ପଞ୍ଚାୟତ, ସ୍ୱଚ୍ଛ ବ୍ଲକ ଭାବେ ଆମେ ଉପସ୍ଥାପନା କରିବୁ।
29ଟା ପଞ୍ଚାୟତକୁ ଆମେ ପ୍ରବର୍ତ୍ତାଇବାକୁ ଚାହୁଁଛୁ କି ଏଇ ସ୍ୱଚ୍ଛ ନିର୍ମଳତା ଆମ ଖଲିକୋଟ ବ୍ଲକ ହେଇଯାଉ। ଆମ ସଂଗଠନ ତରଫରୁ ଏହା ହିଁ ଆମର କାମନା।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ବାଙ୍କୋଇଠାରୁ ପାଟବଜ ରାସ୍ତା ନିର୍ମାଣ ଚାଲିଥିବା ବେଳେ 4 ଜଣ ଯୁବକ 2 ଲକ୍ଷ ଟଙ୍କା ଚାନ୍ଦା ମାଗିଥିବାର ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ବାଇକ୍ ଓ ଗୋଟିଏ ପିସ୍ତଲ ସହ ଜୀବନ୍ତ ଗୁଳି ଜବତ କରିଛି।
ପାଟବନ୍ଧର ଜଣେ ପାଟବନ୍ଧ ରାସ୍ତା କାମ ପାଇଁ ଜଣେ କଣ୍ଟ୍ରାକ୍ଟର କାମ ଚରଣ ମଙ୍ଗରାଜ କାମଟା ସେ ନେଇଥିଲେ। ତାଙ୍କୁ 21 ତାରିଖ ଦିନ 4 ଜଣ ଦୁର୍ବୃତ୍ତ ତାଙ୍କୁ 2 ଲକ୍ଷ ଟଙ୍କା ଚାନ୍ଦା ମାଗିଲେ। ସେ ନଦେବାରୁ ଗତକାଲି ତାଙ୍କଠୁ ଜବରଦସ୍ତ ବନ୍ଧୁକ ତାଙ୍କ ମୁଣ୍ଡରେ ରଖି 7200 ଟଙ୍କା ଛଡ଼େଇ ନେଇଯାଇଛନ୍ତି।
କୋଲାବିରା ଥାନାଠାରେ ଏକ ଘରୋଇ ବସ୍ ଓ କାର୍ ମୁହାଁମୁହିଁ ଧକ୍କା ହେବାରୁ ସୁରୁ ପଟେଲଙ୍କ ମୃତ୍ୟୁ ହୋଇଛି। ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ବୋଡେନ ଥାନା ଏଏସ୍ଆଇ ପ୍ରଭାତ କୁମାର ପଣ୍ଡା କ୍ଷୀରମାଲ ଗାଁର ଜଗଦୀଶ ଅଦାଙ୍କଠାରୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ତୁଙ୍କାପଡ଼ା ଗ୍ରାମର ଧାନମଣ୍ଡି ଧାନ ନେଉନଥିବାର ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଖାଦ୍ୟ ଯୋଗାଣ ଅଧିକାରୀ ଓ ମଣ୍ଡି ସମ୍ପାଦକଙ୍କୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାର ଚାଷୀ କହିଛନ୍ତି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ପୋଡ଼ାପାଇ ଗ୍ରାମରେ ଚତୁର୍ଥ ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କମାଣ୍ଡେଣ୍ଟ ମନୋଜ କୁମାର ସକିନ ଓ ଡକ୍ଟର ରାକେଶ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାୟଗଡ଼ାର ଜିସିଡି ହାଇସ୍କୁଲ ପଡ଼ିଆଠାରେ ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ ସେବା ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଇଂରାଜୀ ବିଦ୍ୟାଳୟ ପରିସରରେ ଶହୀଦ ଧନମାଳି ନାଗଙ୍କ ସ୍ମୃତିରେ ଶହୀଦ ଦିବସ ପାଳନ ହୋଇଯାଇଛି। ନାଗ 1998 ନିର୍ବାଚନ ସମୟରେ କାର୍ଯ୍ୟରତ ଥିବାବେଳେ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ମାଓବାଦୀଙ୍କ ଗୁଳିରେ ଶହୀଦ ହୋଇଥିଲେ।
ଦେଇପାରିବିନି। ଆମର ଛୁଆମାନେ ଛୋଟ ଛୋଟ ଥିଲେ, 2 ବର୍ଷ 3 ବର୍ଷ ହେଇଥିଲେ। ପତିକୁ ମୁଁ ଫେରାଇ ପାରିବିନି। ମୋତେ ମୋର ପୁଅ ଝିଅକୁ ଭଲ ଦେଖୁଛନ୍ତି, କିନ୍ତୁ ସେତେ ଦେଖିପାରୁନାହାନ୍ତି ମୋର ପୁଅ ଝିଅକୁ।
ରାୟଗଡ଼ ପ୍ରେସ୍ ୟୁନିୟନର ଦ୍ୱିତୀୟ ବାର୍ଷିକ ଉତ୍ସବ ଖୁବ୍ ଆଡମ୍ବର ସହ ଲାୟନ୍ସ କ୍ଲବରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦୀପ ପାଣ୍ଡେ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଆଇପିଏସ୍ ବଟକୃଷ୍ଣ ତ୍ରିପାଠୀ ଓ ଅନ୍ୟତମ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଗିରିଶଙ୍କର ଦାସ ଏବଂ ସରପଞ୍ଚ ଡ୍ରିଞ୍ଜ କାକାସିକା ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅଧୀନସ୍ଥ ସୁନାବେଡ଼ା ଅଭୟାରଣ୍ୟର ବଡ଼ଝୋଲାଠାରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଏଥିରେ 2 ଜଣ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଛନ୍ତି।
ପାଟଧରା ଏରିଆରେ, ପାଟଧରାରେ ଯେ ବଡ଼ଝୋଲା ଏରିଆ ଅଛି, ସେଇଠି ଆମର ବଡ଼ କମ୍ବିଂ ଅପରେସନ୍ ଚାଲୁଥିଲା। ଆଉ ସେ କମ୍ବିଂ ଅପରେସନରେ ଆମର ଟିମ୍ ଗୋଟେ ମାଓବାଦୀ କ୍ୟାମ୍ପକୁ ଆଇଡେଣ୍ଟିଫାଇ କରିଛି। ଆଉ ତାପରେ ଆମର ଏସ୍ଓଜି ଟିମ୍ ଆଉ ମାଓବାଦୀ ମଝିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ସେ ଏକ୍ସଚେଞ୍ଜ ଅଫ୍ ଫାୟାର ଦରମିଆନ ସେମାନେ ଗୋଟେ ଆଇଇଡି ବ୍ଲାଷ୍ଟ କରିକି ଡିଷ୍ଟ୍ରକ୍ସନ୍ କରିଛି।